ଓଡ଼ଗାଁରେ ଅରୁଣଙ୍କ କୃତଜ୍ଞତା ସଭା। ଚଳିତ ସାଧାରଣ ନିର୍ବାଚନ 2024ରେ ୫ଥର ନୟାଗଡ଼ର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ଡକ୍ଟର ଅରୁଣ କୁମାର ସାହୁ ଶୁକ୍ରବାର ଅପରାହ୍ନରେ ଓଡ଼ଗାଁ ବ୍ଲକର ରୋଡ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ କୃତଜ୍ଞତା ସଭାରେ ଯୋଗଦେଇ, ମୋ ପ୍ରତି ଆପଣମାନଙ୍କ ଗଭୀର ବିଶ୍ୱାସ ଓ ଭରସା ପୂର୍ବପରି ରହିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମର୍ଥକ, କର୍ମୀ ଓ ନେତୃତ୍ୱ ନେଇଥିବା ନେତା ଓ ଜନପ୍ରତିନିଧିଙ୍କ ଉଦ୍ୟମରେ ଓଡ଼ଗାଁ ଏନ୍ଏସି ଓ ବ୍ଲକର ଜନସାଧାରଣ ମୋତେ ଆଶୀର୍ବାଦ କରିଥିବାରୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ବୋଲି କହିଥିଲେ। ଚଳିତ ନିର୍ବାଚନରେ ଜନମତ ବଦଳିଛି, ନୂଆ ଦଳ ସରକାର ଗଠନ କରିଛନ୍ତି। ପରିସ୍ଥିତି ଯାହା ହେଉନା କାହିଁକି, ମୁଁ ସବୁବେଳେ ଆପଣଙ୍କ ପାଖରେ ଥିଲି, ଅଛି ଏବଂ ରହିବି। କିନ୍ତୁ ଗୋଟିଏ କଥା ସମସ୍ତେ ମନେ ରଖିବେ, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଯେପରି ବ୍ୟାହତ ନ ହୁଏ। ସମାଜର ସେବା କରିବା ପାଇଁ ରାଜନୀତି ହେଉଛି ଏକ ଆଧାର। ଏଣୁ ଜଣେ ସେବକ ପାଖରେ ନିନ୍ଦା ପ୍ରଶଂସାକୁ ଏଡ଼ାଇ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଏକାଗ୍ରତା ସହକାରେ କାର୍ଯ୍ୟ କରିବାକୁ ପଡ଼ିଥାଏ। କୃତଜ୍ଞତା ସଭାରେ ଓଡ଼ଗାଁ ବ୍ଲକର ଅଧ୍ୟକ୍ଷ ଲୋକନାଥ ସାହୁ, ବିଜେଡି ନେତ୍ରୀ ଇରାନୀ ରାୟ, ନିତ୍ୟାନନ୍ଦ ପ୍ରଧାନ, ବିଭୁ ସାହୁ ଓ ଅନ୍ୟାନ୍ୟ ଜନପ୍ରତିନିଧି ଏବଂ ସମର୍ଥକମାନଙ୍କ ସହିତ ପ୍ରାୟ 1000ରୁ ଅଧିକ ଲୋକ ଉପସ୍ଥିତ ରହିଥିଲେ। Bureau report, Odisha news 5।